ମାନେ ଏଠାରେ 68 ନମ୍ବର ବୁଥ୍ ଶକ୍ତିନଗର ପ୍ରାଇମେରୀ ସ୍କୁଲରେ ପ୍ରିଜାଇଡ଼ିଂ ଅଫିସର ଭାବରେ ନିଯୁକ୍ତି ପାଇଛି ଏବଂ ଆମେ ଏହି ନିର୍ବାଚନ ପ୍ରକ୍ରିୟା ଆଜି 5ଟା 45ଟାରେ ଆରମ୍ଭ ହୋଇ ମକପୋଲ୍ ଆରମ୍ଭ କରିଛୁ ଏବଂ ନିର୍ବାଚନ 7ଟା, ପୂର୍ବାହ୍ନ 7ଟାରୁ ଆରମ୍ଭ ହୋଇ ଚାଲିଛି ଏବଂ control unit, ballot unit, EVM ସବୁ ମେସିନ୍ ଗୁଡ଼ାକ ଠିକ୍ ଭାବରେ ଚାଲିଛି ଏବଂ ଆମେ ଆଶା କରୁଛୁ ଭବିଷ୍ୟତ ମାନେ ଶେଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ ଏବଂ ଭୋଟରମାନଙ୍କର ଆଶା, ଉଦ୍ଦୀପନା, ଉତ୍ସାହ ଗୁଡ଼ିକ ବଢ଼ି ଚାଲିଛି ଏବଂ ପ୍ରବଳ ଜନସମା ପ୍ରବଳ ଲମ୍ବା ଧାଡ଼ିରେ ବାଢ଼ିଛନ୍ତି ଏବଂ ଠିକ୍ ଭାବରେ ଇଭିଏମ୍ରେ ଭୋଟିଂରେ ଭୋଟ ଦେଉଛନ୍ତି।